ନାଗରିକ ବିଲ୍ରେ ବିନା ସର୍ତ୍ତରେ ବିଜେଡ଼ି ସମର୍ଥନ କରିଛି। ୟା ପୂର୍ବରୁ 13ଟା ବିଲ୍ରେ ମଧ୍ୟ ବିନା ସର୍ତ୍ତରେ ବିଜେଡ଼ି ବିଜେପିକି ସମର୍ଥନ କରିଛି। ଯେତେବେଳେ ଯାହା ସେ ମାଗିଛନ୍ତି, ଏମ୍ପିଠୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ୟା ଭିତରେ ନବୀନ ବାବୁ ଦେଖୁଛନ୍ତି ମହାଶୂନ୍ୟ, ଆର୍ଥିକ ଅବସ୍ଥା ଓଡ଼ିଶାର ସାଂଘାତିକ, ଆଇନ ଶୃଙ୍ଖଳା ନାହିଁ। ତେଣୁ ସେ ଲାଗି ପଡ଼ିଛନ୍ତି ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ, କେମିତି ପରିଷଦ ଗଠନ କରିବେ। ଆନ୍ଧ୍ରା, ତାମିଲନାଡ଼ୁ ଏସବୁ ରାଜ୍ୟମାନେ ଧନୀ ରାଜ୍ୟ, ସେମାନେ ତାଙ୍କର ଆକଳନ ଅର୍ଥକୁ ବିନିଯୋଗ କରିବା ପାଇଁ ସ୍ତର ସ୍ତର କରିକିରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ପରିଷଦ ସ୍ତର ଏସବୁ କରି କରି ଯାଇଛନ୍ତି। ସେମାନେ କରିଛନ୍ତି ତାଙ୍କର ଡେଭଲପମେଣ୍ଟ ଦେଖିବା ପାଇଁ। ଆମର ତ ଏମାନେ ଫନିରେ ଘରଟେ କରିପାରୁନାହାନ୍ତି। ଯେଉଁ ରୋଡ଼ ଭାଙ୍ଗିକି ପଡ଼ିଛି ପଡ଼ିଛି, ଲିଫ୍ଟ ବଣ୍ଡି ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ ଲାଗିପାରୁନି, ଟ୍ରାନ୍ସଫର୍ମର ପଡ଼ିଯାଇଛି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଏଠି କ'ଣ ଦରକାର ଅଛି? କେବଳ ଗୋଟେ ଧୁଆମାଣ ଏବଂ ନବୀନ ବାବୁ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଭାବୁଛି ସଫଳ ହେବନି।
ଏଟା ବିଧାନସଭା ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା।
ପାରିତ ହେଇଥିଲା, ତାଙ୍କର ମେଜରିଟି, ସର୍ବସମ୍ମତିକ୍ରମେ ହେଇନି, ତାଙ୍କର ମେଜରିଟି ସେ ପାରିତ କରିଥିଲେ, କରିଯିବେ, ତାଙ୍କ ସମୟ ପଡ଼ିଛି ନା, ମେଜରିଟି ଅଛି, କ'ଣ ଅଛି? ଆଉ ତୁମେ 17 ଦିନ ଆଗରୁ ବିଧାନସଭାଟାକୁ ବନ୍ଦ କରିଦେଲ, ଆଉ ତୁମେ ବିଧାନ ପରିଷଦ କ'ଣ କରିବ? ଗୋଟେ ମଲା ସରକାରଟେ ଚାଲିଛି। 17 ଦିନ ଆଗରୁ କେଉଁଠି ଭାରତ ଇତିହାସରେ ଅଛି ବିଧାନସଭା ବନ୍ଦ କରିବା? କେଉଁଠି କ'ଣ ବାକି ଅଛି, କାହାର କେଉଁଠି ବାକି ଅଛି, ତାକୁ ଗୋଟେ ଥ୍ରେଟନିଂ ଦେଇ, ଧମକ ଦେଇ କାଟିଦେବୁ 3 ମାସ ଭିତରେ, ଇଏ ଧମକ ଚଳିବନି। ଯେତେ ଗୁଡ଼ିଏ କମ୍ପାନୀ ଇଲେକ୍ଟ୍ରିର କେତେ ଟଙ୍କା ବାକି ଅଛି ସେମାନଙ୍କ ଉପରେ ସମସ୍ତ ଆଦାୟ କର, ବିକ୍ରି ହେବ ତାକୁ କେତେ ପଇସା ବାକି ଅଛି କେଉଁ କେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଉପରେ ଆଦାୟ କର। ଏ ଗରିବ ଲୋକ କାହିଁ ହଇରାଣ କରୁଛ? ବାତ୍ୟାର ଲୋକ ପଡ଼ିଛନ୍ତି, ବନ୍ୟାରେ ପଡ଼ିଛନ୍ତି, ଦେଇପାରୁନାହାନ୍ତି, ଜଳସେଚନ ହେଇପାରୁନି, ଲିଫ୍ଟ ବଣ୍ଡି ଚାଲିପାରୁନି, ଇଲେକ୍ଟ୍ରିକ୍ ଜାଳିପାରୁନାହାନ୍ତି। ତାଙ୍କ ଉପରେ ଅତ୍ୟାଚାର କରନି, ଚାଷୀମାନଙ୍କ ଉପରେ ଆଉ ଅତ୍ୟାଚାର କରନି। ଯେଉଁମାନଙ୍କ ପାଖେ ମୋଟା ଅଙ୍କ ବାକି ରହିଛି ତାଙ୍କଠୁ ଆଦାୟ କର, ଶିଳ୍ପପତିମାନଙ୍କଠୁ ଆଦାୟ କର, ଯେଉଁମାନେ ଧନୀ ଲୋକଙ୍କଠୁ ଆଦାୟ କର। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ। ଗୋଟେ ବାହାର ରାଜ୍ୟର ଗୋଟେ ମଠ ହେଇଛି, କେଉଁ କାଳୁଅ ହେଇଛି, କେତେ ବାବା ସେଠିକି ଆସିଛନ୍ତି, କେତେ ସାଧୁ ସନ୍ଥ ଆସିଛନ୍ତି, ଯେତିକି ଦରକାର ସେତିକି ଭାଙ୍ଗ। ଆଜି ମୁଁ ଖୁସି, ଆମର ଆନ୍ଦୋଳନ କରିଥିଲୁ ଆମେ ଭୁବନେଶ୍ୱର ଲିଙ୍ଗରାଜ ଚାରିପାଖ ଭାଙ୍ଗିବା ପାଇଁ, ସେମାନେ ଆଲୋଚନା କଲେ, ଆଲୋଚନା ଜରିଆରେ ଆମେ କହିଲୁ ଭାଙ୍ଗ। କିନ୍ତୁ ମଗୁ ମଠ ମଧ୍ୟ ଆଲୋଚନା ଜରି କରାଯାଉ, କାହିଁ ଭାଙ୍ଗି ଦିଆଯାଉଛି? ଗୋଟେ ପୁରୁଣା ମଠ, ଯାହାକୁ ଭାଙ୍ଗିଲା ଭାଙ୍ଗିଲ, ପୁରୀରେ ଏତେ ଭାଙ୍ଗିବା ଉଚିତ ନୁହଁ। ଆଜି ଯେମିତି ଆମର ଡିସିସନ୍ ହେଲା, ଆଲୋଚନା ହିଁ ଭାଙ୍ଗ ହେଲା। ବ୍ୟବସାୟୀ ସଂଘ ସବୁ, ନିଯୋଗ ସବୁ, କ୍ଲବ ସମସ୍ତେ ଆମେ ମିଶିକିରି ସଜେସନ୍ ଦେଲୁ, ଗଭର୍ଣ୍ଣମେଣ୍ଟ ଗ୍ରହଣ କଲା। ଆମ ଭଜନ ମଣ୍ଡଳ ରହିବ, ଅନ୍ୟାନ୍ୟ ସବୁ ସୁନ୍ଦର କରାଯିବ, ପୋଖରୀକି କରାଯିବ, କେଦାର ଗୌରୀକି ସୁନ୍ଦର କରାଯିବ, ବିନ୍ଦୁସାଗର ସୁନ୍ଦର କରାଯିବ, ମନ୍ଦିରକୁ କରାଯିବ। ସେଥିପାଇଁ ଆମେ ଆଜି ରାଜି, welcome.